ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ପକ୍ଷରୁ ବିଶ୍ୱ ଐତିହ୍ୟ ଦିବସ ସ୍ଥାନୀୟ ଏକ ହୋଟେଲରେ ପାଳିତ ହୋଇଯାଇଛି। ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଅଭୟ ସୁତାର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ନିହାର ରଞ୍ଜନ କର, ଚିତ୍ରଶିଳ୍ପୀ ପ୍ରଭାତ ଜେନା, ଉପଦେଷ୍ଟା ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ଯୋଗଦେଇ ବିଶ୍ୱ ଐତିହ୍ୟ ଦିବସ ଉପରେ ଆଲୋକପାତ କରିଥିଲେ। ସଂଗଠନର ସଭାପତି କଳ୍ପନା ଜେନା, ସମ୍ପାଦକ ସୁଶ୍ରୀ ଅଞ୍ଜନା ମିଶ୍ର ସଂଗଠନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଉପସଭାପତି ଚୈତାଳୀ ଖିଲାର, ମନୋରମା ରାୟ ଐତିହ୍ୟ ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଅଭୟ ସାହୁ, ବିକାଶ ସାହୁ, ଲିପିକା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସହସମ୍ପାଦକ ସୁଜାତା ସାହୁ ଧନ୍ୟବାଦ ଦେଇଥିଲେ। ଭଦ୍ରକରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।